ରାକ୍ଷୀ ପୂର୍ଣ୍ଣିମାର ସ୍ପେଶାଲ ଅଫର, ମାତ୍ର ₹1.5 ରେ ରାକ୍ଷୀ।
₹1.5 ରେ ରାକ୍ଷୀ? ଏଗୁଡ଼ା ସବୁ ₹1.5 ମାତ୍ର। ବଢ଼ିଆ। ଆ ୱା, ଏଇଟା କେତେ ଟଙ୍କା?
₹20।
ଆରେ, ଛୋଟା ଭୀମ ରାକ୍ଷୀ ଅଛି ₹20 ମାତ୍ର।
₹20।
ଇଏ ମିକି ମାଉସ୍ ରାକ୍ଷୀ ବି ମାତ୍ର ₹20। ଗୁଡ଼ାଏ ଖଣ୍ଡେ ମୁଁ ଆପଣ ଦେଖାଉଛି। ମାନେ ଏଗୁଡ଼ା ହେଉଛି ₹10 ହେଉଛି ଏହାର ପ୍ରାଇସ୍। ସେଠି ନାକି ରାକ୍ଷୀ ଗୁଡ଼ା ଟିକେ କ୍ୱାଲିଟି ଅଛି ଯେ, କିନ୍ତୁ ଏଥିରେ ନାହିଁ, ଅଲଗା ରାକ୍ଷୀ ଗୁଡ଼ା ଥିବ। ଆଉ ଏଇଟା ମୋତେ ଲାଗୁ, ମାନେ ଏଇଟା ମୋତେ ବାସିଲାନି, ସତ କଥା। ଯେହେତୁ ଆମ ଟୋକା ଦୋକାନରେ, ମୁଁ କ'ଣ ଆଉ କହିବି ଭଲ। ମାନେ ଏମିତିଆ ଥାର୍ଡ ଗ୍ରେଡ୍ ଫିଲ୍ମ ମୋ ଜୀବନରେ ମୁଁ ଦେଖି ନାହିଁ।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ସର୍ବପ୍ରଥମେ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ଅବିକା ସମୟ ହେଉଛି ସକାଳ 9:30। ଆଉ 9:30 ବେଳେ ମୁଁ ବାହାରିଛି, ଇଣ୍ଡିପେଣ୍ଡେନ୍ସ ଡେ ଛୁଟି ଦିନ, ତ ଗୋଟେ ମୁଭି ଦେଖିବାକୁ। ଭାରି ଇଚ୍ଛା ଥିଲା କି ସ୍ତ୍ରୀ 2 ଯିବି ବୋଲି, କିନ୍ତୁ ସ୍ତ୍ରୀ 2 ଯେଉଁ ଭଳିଆ ରେଟ୍, ସେଥିରେ ଆଉ ଗୋଟେ ସ୍ତ୍ରୀ ପଳେଇ ଆସିବ। ମାନେ 350, 400, 450 ଏଇଭଳିଆ ରେଟ୍, ମାନେ ଏଇ ୱିକ୍ଟା ସାରା। ତ ଏଇ ୱିକ୍ ସରିଲା ପରେ ଯେତେବେଳେ ଟିକେଟ୍ ପ୍ରାଇସ୍ ଟିକେ କମିବ, ସ୍ତ୍ରୀ 2 ମୁଁ ଯିବି, ହଲ୍ରେ ହିଁ ଦେଖିବି। କାରଣ ବହୁତ ସାରା ସସ୍ପେନ୍ସ ଅଛି ତା ଭିତରେ, ବହୁତ ସାରା ମାନେ କ'ଣ କ୍ୟାରେକ୍ଟର ରିଭିଲ୍ ଅଛି। ବରୁଣ ଧୱନ ଇଏ ସିଏ ସବୁ ସେଥିରେ ଅଛନ୍ତି। ତ ଦେଖିବାକୁ ଭାରି ଇଚ୍ଛା, କିନ୍ତୁ ଏତେ ଟଙ୍କା ଦେଇକି ଭାଇ ଯାଇ ହେବନି। ମାନେ ସ୍ତ୍ରୀ 2 ନୁହଁ ଯେ ସେକେଣ୍ଡ ସ୍ତ୍ରୀ ଭଳିଆ ସିଏ ମାନେ ପଇସା ମାଗୁଛନ୍ତି। ତାପରେ ୱିକେଣ୍ଡ ଯେହେତୁ, ତାପରେ ପୁଣି ହଲିଡେ ୱିକେଣ୍ଡ ଯେହେତୁ, ତ ମୁଁ ଅବିକା ଯାଉଛି ଭେଡ଼ା ଦେଖିବାକୁ। ଭେଡ଼ା, ଭେଡ଼ା, ବେଦା, କ'ଣ ସେ ତା ନାଁ, ଯେଉଁ ଛାଡ଼, ସେ ଯାହା ବି ତ ଯାହା ବି ତା ନାଁ ଅଛି, ଯେଉଁ ଜନ୍ ଆବ୍ରାହମର ନୂଆ ଫିଲ୍ମଟା, ସେଇଟା ବି 250, 300, 400। କିନ୍ତୁ ମୁଁ ମାନେ ସକାଳ ଟାଇମ୍ରେ ବାହାରିଲି, ମାନେ ହଠାତ୍ ବସିଥିଲି, କିଛି ପ୍ଲାନ୍ ନଥିଲା, ମାନେ ଚାଲ ଯିବା ଗୋଟେ ଫିଲ୍ମ ଦେଖିବା। ତ ହଠାତ୍ ବାହାରିଲି, ₹190 ନା କେତେ ଟଙ୍କା ଏବେ ଟିକେଟ୍ ଅଛି ଫାଷ୍ଟ ଶୋଟା। ତ ଫାଷ୍ଟ ଶୋଟା ତ ଯାଇ ପହଞ୍ଚିବା ଆଉ କ'ଣ। ଅବିକା ହେଲାଣି 9:30, ଫିଲ୍ମ ଅଛି 9:45ରେ, 15 ମିନିଟ୍ ଭିତରେ ପହଞ୍ଚିବାର ଚାନ୍ସ ନାହିଁ। ଦେଖିବା କ'ଣ ହେଉଛି। ଆପଣ ତ ଜାଣିଛନ୍ତି ମୁଁ ସବୁବେଳେ ଜଲ୍ଦି ପହଞ୍ଚେ। ଆଉ ତାପରେ ମୋ ଯେତିକ ସବୁ ଭଉଣୀମାନେ ଅଛନ୍ତି, ଆମର ଯେଉଁ ରାଣା ଯିଏ ମୋର ଡେକୋରେସନ୍ କରିଥିଲା, ସେ ଟୋକା ଗୋଟେ ନୂଆ ରାକ୍ଷୀ ଦୋକାନ ଖୋଲିଛି। ମୁଁ ତାକୁ ବହୁତ କହିଲା ପରେ କହିଲା, ହଉ ତମେ ଆସିବ। ମାନେ ମୁଁ ତାକୁ କହିଲି ଟିକେ ଦେଖା, ଗୋଟେ ରାକ୍ଷୀ ଦୋକାନ ଭିଡ଼ିଓ ଗୋଟେ କରିବା ଦରକାର। ସେଠୁ ସେ କହିଲା, ମୋ ପାଖରେ 10 ଟଙ୍କାରୁ ନେଇ 30 ଟଙ୍କା ଯାଏଁ ଅଛି, ଆଉ ତ ଫ୍ୟାନ୍ସି ରାକ୍ଷୀ ମୁଁ ରଖିନି, ଆଉ କ'ଣ ଦେଖିବି? ମୁଁ କହିଲି, ଯାହା ଅଛି 10 ଟଙ୍କା 30 ଟଙ୍କା ଏଇ ରାକ୍ଷୀ ପାଇଁ ମାନେ ବେଷ୍ଟ। ତାଠୁ ଅଧିକ ଅଧିକ ଲୋକ କାହିଁ ରାକ୍ଷୀ ଆଣନ୍ତୁ ମୁଁ ବି ଜାଣିନାହିଁ। ଗୋଟାଏ ଦିନ ୟୁଜ୍ ହେବ, ତାପରେ ସିଏ ତାକୁ କିଏ କୁଆଡ଼େ ତାକୁ ଓହ୍ଲେଇ ରଖିଦେବ। ଏହା ହେଉଛି କଥା। ହାପି ଇଣ୍ଡିପେଣ୍ଡେନ୍ସ ଡେ। ଚାଲନ୍ତୁ ଯିବା। ଆଉ ଇଣ୍ଡିପେଣ୍ଡେନ୍ସ ଡେରେ ଆପଣମାନଙ୍କର ସ୍କୁଲରେ କ'ଣ ସବୁ ଫେଭରେଟ୍ ମେମୋରି ଅଛି, ଆମ ଛୁଆଙ୍କଠାରୁ ଜାଣିବା। ଆପଣମାନେ ବି କହିବେ କମେଣ୍ଟରେ। ଚାଲନ୍ତୁ ଯିବା ଆଗେ ଭେଡ଼ା ଦେଖିବା। ସକାଳୁ ସକାଳୁ, ସକାଳ 6ଟାରୁ ଛୁଆମାନେ ଉଠି ସାଇକେଲ ଧରି ସେ ଯେଉଁ ମାଡ଼ି ଯାଉଥିବେ ସ୍କୁଲ। ତାପରେ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି, ସ୍କୁଲ ନୁହଁ, ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି ଫ୍ଲାଗ୍ ହୋଷ୍ଟିଂ ପରର ସେଉ ବୁନ୍ଦିଆ। ସେ ଯେଉଁ ମଜା, ସେ ମଜାଟା ପୁରା ଅଲଗା। ଫିଲ୍ମ ଆରମ୍ଭ ହେଇକି ଅଲରେଡ଼ି 20 ମିନିଟ୍ ହେଇଗଲାଣି। 9:45ରେ ଥିଲା, 10:10 ହେଲାଣି, 25 ମିନିଟ୍ ଯାଇ ମୁଭି ଆରମ୍ଭ ହିଁ ହେଇନାହିଁ। ଦୌଡ଼ି ଦୌଡ଼ି ଏତେ ବାଟ ଏତେ ଜୋରେ ଆଇଲୁ, ମୂଳରୁ ଫିଲ୍ମ ଷ୍ଟାର୍ଟ ହେଇନି। ଅବିକା ଆରମ୍ଭ ହେଉଛି, ହେଇ ବି ନାହିଁ। ଏଇଟାକୁ କିଏ ଦେଖିବାକୁ ଆସିନାହାନ୍ତି, ଆମ ଭଳିଆ କେତେଟା ଆଇଛନ୍ତି।
One eternity later.
ନା ଆଗ ନା ପଛ ନା ମଝି ନା ଉପର ନା ତଳ, କିଛି ବୁଝି ହଉନି। ମନ ଇଚ୍ଛା ତାଙ୍କର ପଇସା ଥିଲା, ସେ ଗୋଟେ ଫିଲ୍ମ କରୁଛନ୍ତି।
2,000 years later.
ଆଉ ହଉନାହିଁ, ମୁଁ ଚାଲିଲି, ଫିଲ୍ମ ଚାଲିଛି। ମାନେ ଏମିତିଆ ଥାର୍ଡ ଗ୍ରେଡ୍ ଫିଲ୍ମ ମୋ ଜୀବନରେ ମୁଁ ଦେଖି ନାହିଁ। ମାନେ ମୁଁ ଶୋଇଛି, ଇଏ ଟିକେ ଟିକେ ଦେଖିଛି, ବାକି ଫାଲତୁ। ଲାଷ୍ଟ ଦେଖିଥିଲି ମିଷ୍ଟର ଆଣ୍ଡ ମିସେସ୍ ମାହି, ଗୋଟେ ଫାଲତୁ, ଇଏ ତାଠୁ ଫାଲତୁ। ଭାଇ, ଏତେ କଦର୍ଯ୍ୟ ଫିଲ୍ମ ଭାଇ ମୋ ଜୀବନରେ ଦେଖିନି, ଏତେ କଦର୍ଯ୍ୟ ଫିଲ୍ମ। ତ ଫାଇନାଲି ସେ କଦର୍ଯ୍ୟାମିରୁ ଟିକେ ଦୂର ହେଇକି ମୁଁ ଅବିକା ଯାଉଛି, ଘରେ ଯିବା, ଖିଆପିଆ କରିବା। ଆଉ ଏଇଠି ସବୁ ଆମର ସ୍କାଇଲାଇଟ୍, ସବୁ ଝରକା, ସବୁ ଜିନିଷ ଆସିଯାଇଛି। ଆଜି ଅଗଷ୍ଟ 15 ସ୍ପେଶିଆଲ ଡାଲେମା। ଏଇଟା କ'ଣ ପନିଅରି? ହଁ, ଏଇଟା କ'ଣ କେଜାଣି, ବାସ୍ନା ହେଉଛି ସେଇଭଳିଆ। ଏଇଟା ହେଉଛି ଖଟା। ସେଟା ଗୋଟେ ମମି, ଏଇଟା ପନିଅରି? ପନିଅରିଟି କ'ଣ ଛଣା ପନିଅରି? ବିନା ପିଆଜ ରସୁଣ ବାଲା ଛଣା ପନିଅରି।
ଏଇଟା ଛଣା ପନିଆରି ଆଣିଛନ୍ତି ବୋଧେ ବାପା, ସେ ତାକୁ ତରକାରୀ କରିଦେଲେ। ବାକି ଏଇସବୁ ଜିନିଷ। ଆଉ କ'ଣ ହେଉଛି?
ଜହ୍ନି।
ଶାଗ ଭଜା ଆଉ ଜହ୍ନି।
ଜହ୍ନି ଆଉ ଶାଗ ଭଜା।
ଖାଇବା ଜିନିଷ କ'ଣ ଅଛି? ମାନେ ଏଗୁଡ଼ା ତ ମାନେ ଖାଇ ହେବନି। ମାନେ ମୁଁ କ'ଣ ଖାଇବି? ଭାତ, ଡାଲି, ଖଟା।
ହଁ, ଭାତ, ଖଟା, ଆଳୁ ଚକଟା।
ସେ ପନିର ତ ମୁଁ ଖାଇବି ନାହିଁ।
ପନିର କାଇଁ ଖାଇବୁନି?
ସେଟା ମଣିଷ ଖାଆନ୍ତି। ଗୋଟେ ଟ୍ରମାଟିକ୍ ଫିଲ୍ମ ଦେଖିକି ଆସିସାରିଲା ପରେ, ଗୋଟେ ଭଲ ଖାଇବା ଖାଇସାରିଲା ପରେ, ମୁଁ ଅବିକା ଯାଉଛି, ଯେଉଁ ଆପଣମାନଙ୍କୁ କହିଥିଲି ରାକ୍ଷୀ ଦେଖେଇବି, ରାକ୍ଷୀ ଦେଖେଇବି। ତାପରେ ଆମ ଛୁଆମାନଙ୍କୁ ପଚାରିବା କି ତାଙ୍କର ଇଣ୍ଡିପେଣ୍ଡେନ୍ସ ଡେଟା କେମିତି କ'ଣ କଟେ, କେମିତି କ'ଣ କଟିଥିଲା। ସମସ୍ତଙ୍କ ଠାରୁ ଗୋଟେ ଗୋଟେ ଏକ୍ସପିରିଏନ୍ସ ନେବା, ତାଙ୍କ ଏକ୍ସପିରିଏନ୍ସଟା କ'ଣ। ତ ଅବିକା ମୁଁ ତାଙ୍କ ଦୋକାନରେ ପହଞ୍ଚିଲେ ଆପଣଙ୍କୁ ସେଠି ଦେଖେଇବି। ଆଉ ଟୁପୁରୁ ଟାପୁରୁ ବରଷା ପକଉଛି ଝିପିରି ଝିପିରିକିରି। ତ ଏଇଆ ହେଉଛି ସବୁ ପ୍ରକାରିଆ କଥା। ବାକି 4ଟା ବେଳ ହେଲା ମାନେ ତ କ'ଣ ଟିକେ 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 ହଉ ପଛେ, ମାନେ ତାର ଗୋଟେ ରୁଲ୍ କି 4ଟା ବାଜିବ ମାନେ ତ ବର୍ଷାଟା ପକେଇବ। ଅବିକା ଆସିକି ପହଞ୍ଚିଲୁ ଏଇ ଲୋକେସନଟାରେ। ଏଇଠି ଆପଣମାନେ ଦେଖିପାରୁଥିବେ ଏଇ ଛକରେ। ବାକି ତା ଦୋକାନଟା ହେଉଛି ଏଇଟା। ଲୋକେସନଟା କହିଲୁ କେଉଁଠି?
ମାଣିକୋଷ ବଜାର ଏଇଟା ଆମ।
ମାଣିକୋଷ ବଜାର ଛକ ହେଉଛି ଏଇଟା। ହଁ, ଏଇଟା ଫିରିଙ୍ଗ ବଜାର ରାସ୍ତା, ଚୌଧୁରୀ ବଜାର ଆଡ଼କୁ। ତ ମାଣିକୋଷ ବଜାର ହେଉଛି ଏଇଟା। ଏଇଟା ହେଉଛି ଫିରିଙ୍ଗ ବଜାର ରାସ୍ତା। ଆପଣ ଚୌଧୁରୀ ବଜାର ଏପଟେ ସିଧା ଯାଇପାରିବେ। ତ ମାଣିକୋଷ ବଜାର ପୁରା ଛକ ଦୁର୍ଗା ଘର ସାଇଡ଼୍ରେ ହେଉଛି ତା ଦୋକାନଟା। ତ ଦୋକାନରେ କିଛି ନାଁ ଲେଖା ହେଇନି। ବାକି ଭିତରକୁ ଯିବା, ଦେଖିବା ତାପରେ କ'ଣ କ'ଣ ଅଛି। ଆମେ ଆମ ରାଣା ବାବୁଙ୍କ ଦୋକାନକୁ ଆସିକି ପହଞ୍ଚିଗଲୁ। ଆମ ଲୋକେସନଟା ଆଉଥରେ କହିଲୁ, କେଉଁଠି ଏଇଟା?
ମାଣିକୋଷ ବଜାର ଛକ।
ଜୋରେ କହ, ଶୁଭାଯିବନି, ଗୀତ ବାଜୁଛି ସେପଟରେ।
ମାଣିକୋଷ ବଜାର ଛକ, ନିୟର ଗଣେଶ ମନ୍ଦିର।
ଗଣେଶ ମନ୍ଦିର ସାଇଡ଼୍ରେ। ତ ଆମ ପାଖରେ ଯାହା ବି ସବୁ ରାକ୍ଷୀ ଅଛି, ସବୁ କେତେ ଟଙ୍କା କହିଲୁ କ'ଣ?
ଷ୍ଟାର୍ଟ 5 ଟଙ୍କାରୁ।
5 ଟଙ୍କାରୁ ଷ୍ଟାର୍ଟ।
ଗୋଟେ ପିସ୍। ଆଉ ଗୋଟେ ଗ୍ରୁସ୍ ଆସୁଛି 12ଟା, ସେଇଟା ରହୁଛି 20 ଟଙ୍କା, 30 ଟଙ୍କା, 40 ଟଙ୍କା, 50।
ଏଇ ଯୋଉଗୁରା?
ଏଗୁଡ଼ା ସବୁ ଅଛି, ଦେଖନ୍ତୁ, ଏଗୁଡ଼ା ସବୁ 30 ଟଙ୍କା ଲେଖା।
ଏଇଟା ସବୁ 30 ଟଙ୍କା।
ଏଇଟା ଦେଖନ୍ତୁ, ଷ୍ଟୋନ୍ ରାକ୍ଷୀ 20 ଟଙ୍କା ଲେଖା।
20 ଟଙ୍କା ଲେଖା। ତାପରେ?
ଏଇଟା 10 ଟଙ୍କା।
ଏଇଟା 10 ଟଙ୍କା ସବୁ। ଆଚ୍ଛା।
ତାପରେ ଏଗୁଡ଼ା ସବୁ ଆସିବ ଆପଣ 15 ଟଙ୍କା, 20।
ଇଏ 15 ଟଙ୍କା?
ହଁ।
15 ଟଙ୍କା, 20 ଟଙ୍କା ନାହିଁ, ମୋତେ ଠିକ୍ ରେଟ୍ କହ, କେଉଁଟା କେତେ ଟଙ୍କା ଡାଇରେକ୍ଟ।
15 ଟଙ୍କା।
ଏଇଟା କେତେ ଟଙ୍କା? ଏଇଟା 15 ଟଙ୍କା। ତାପରେ?
ଏଇଟା 20 ଟଙ୍କା।
ଏଇଟା 20 ଟଙ୍କା। ମାନେ ପୁରା ପରଫେକ୍ଟ ପ୍ରାଇସ୍ କହିବୁ, ଯେମିତି ଲୋକ ଆସି ତୋଠୁ ଫଟାଫଟ ନେଇକି ଯିବେ। ନେଗୋସିଏସନ୍ ନାହିଁ, ଡାଇରେକ୍ଟ ରେଟ୍ କହିବୁ, ଏଇଟା ଏତିକି, ସେଇଟା ସେତିକି, ସଇଲା।
ଏଇଟା ଦେଖ।
ଏଇଟା ଗୋଟେ ଅଛି, ଏଇଟା କେତେ ଟଙ୍କା? 20 ଟଙ୍କା। ଆଚ୍ଛା।
ପୁରା 20 ଟଙ୍କା।
ସେଗୁଡ଼ା ସେଇଠି ଉପରେ ଯେଉଁ ଅଛି 20 ଟଙ୍କା। ଏଇ ଇଏ କେତେ? 20 ଟଙ୍କା। ତାପରେ ଏଗୁଡ଼ା ସାଇବାବାଙ୍କ ରାକ୍ଷୀ ଅଛି 20 ଟଙ୍କା। ତାପରେ ଏଗୁଡ଼ା ଇଏ ବି 20 ଟଙ୍କା ଅଛି।
ଏ ଲାଇନଟା ପୁରା 20 ଟଙ୍କା।
ଏ ଲାଇନ୍ଟା ପୁରା ଟୋଟାଲ୍ 20 ଟଙ୍କା ଅଛି। ଏଇଟା ବଢ଼ିଆ ଲାଗୁଛି, 20 ଟଙ୍କାରେ ଏଇ ରାକ୍ଷୀଟା ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ, 20 ଟଙ୍କା ମାତ୍ର। ଏଗୁଡ଼ା ଇଏ ବି 20। ଏଗୁଡ଼ା କ'ଣ ସବୁ 20? 10 ବାଲା ଦେଖା, ମାନେ ମୋଷ୍ଟ ଆଫୋର୍ଡେବୁଲ୍ ଦେଖା ମୋତେ। ଖାଲି 20 ଦେଖିଲେ କ'ଣ ହେବ? ଏଇଟା 10। ଏଗୁଡ଼ା ସବୁ 10 ଟଙ୍କା। ତ ଏଇ ରାକ୍ଷୀ ଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ସବୁ 10 ଟଙ୍କା। ଏଇଠି ଯେତିକି ଅଛି ଏଗୁଡ଼ା ବି ସବୁ 10 ଟଙ୍କା। ଆରେ ଯେତିକ ଭେରାଇଟି ଲାଗିଛି ସବୁ 10 ଟଙ୍କା। ଏଠି ଦେଖିପାରୁଥିବେ, ସବୁ 10 ଟଙ୍କା। ହୋଲସେଲରେ କିଏ ନେଲେ ଆଉ ଟିକେ କମ୍ ରେଟ୍ରେ ଦେବୁ ନା କ'ଣ? ଏ ସବୁ 10 ଟଙ୍କା। ଯଦି କିଏ ହୋଲସେଲରେ ନେବାକୁ ଚାହୁଁଛନ୍ତି ନେଇପାରିବେ, ନହେଲେ ମାନେ ସିଙ୍ଗିଲ୍ ପିସ୍ ଆମେ କହୁଛୁ। ଆଉ ଡଜନ ନେଲେ ବି ଆଉ ଟିକେ ଶସ୍ତା ପଡ଼ିବ। ଡଜନ ନେଲେ କେତେ ଟଙ୍କା ପଡ଼ିବ କହ?
10 ଟଙ୍କା କମିଯିବ।
10 ଟଙ୍କା ଖଣ୍ଡେ କମିଯିବ। ଡଜନ ନେଲେ 10 ଟଙ୍କା କମିବ। ଆଉ ଏହା ହେଉଛି କଥା। ଆଉ ଏଗୁଡ଼ା ସବୁ 10 ଟଙ୍କା। ବାକି ଆଉ ଟିକେ ଭେରାଇଟି ରାକ୍ଷୀ ଦେଖା। ଏଗୁଡ଼ା କ'ଣ? ଲୁମ୍ବା ମାନେ ଏଗୁଡ଼ା ରାକ୍ଷୀ ଗୁଡ଼ା?
ଲେଡିସ୍, ଏଇଟା ଲେଡିସ୍ ମାନେ ବି ପିନ୍ଧିବେ।
ଲେଡ଼ିଜ୍ ମାନେ ବି ପିନ୍ଧିପାରିବେ, ଜେଣ୍ଟସ୍ ମାନେ ବି ପିନ୍ଧିପାରିବେ। ଗୋଟେ ୟୁନିକ୍ ରାକ୍ଷୀ ମୁଁ ଦେଖିଲି, ଏଇଟା ଲେଡ଼ିଜ୍ ବି ପିନ୍ଧିପାରିବେ, ଜେଣ୍ଟସ୍ ବି ପିନ୍ଧିପାରିବେ। ଏଇଟା ଲେଡ଼ିଜ୍ ମାନଙ୍କ ରାକ୍ଷୀ, ମାନେ ଝିଅ ପିଲାଙ୍କର ବି ରାକ୍ଷୀ ଅଛି। ଆରେ ରେ, ତ ଏଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ସବୁ ଲେଡ଼ିଜ୍ ମାନଙ୍କର ରାକ୍ଷୀ। ନେଇକି ଆଇଲୁ।
ଏଇଟା ହେଉଛି ଆମ ଦୋକାନର ସବୁଠୁ କମ୍ ଆଉ ଶସ୍ତା।
ଶସ୍ତା। କେତେ ଟଙ୍କା ଏଗୁଡ଼ା କ'ଣ?
ଏଇଟା ପଡୁଛି ମାତ୍ର ₹1.5 ଲେଖା।
1.5 ଟଙ୍କା ଲେଖାଏଁ ଗୋଟା ରାକ୍ଷୀ। ମାନେ ଆ ଦେହରେ କେତେଟା ରାକ୍ଷୀ ଅଛି? 12ଟାକୁ?
12ଟାକୁ ପଡ଼ିବ ମାତ୍ର ₹20।
12ଟାକୁ 20 ଟଙ୍କା। ମାନେ ଏଇଠି ଦେଖିପାରୁଥିବେ, ଏଠି 12ଟା ରାକ୍ଷୀ ଅଛି। ମାନେ ଏଇଟା ଆପଣ ମାନେ ପୁରା ଡିଜାଇନ୍ ଡିଜାଇନ୍ ରାକ୍ଷୀ ଅଛି ଏଇଠି, ଆପଣମାନେ ଦେଖିପାରୁଥିବେ। 12ଟା ରାକ୍ଷୀ ଅଛି, 12ଟାକୁ ମାତ୍ର 20 ଟଙ୍କା। ମାନେ ଗୋଟାଏ ରାକ୍ଷୀ ଆପଣଙ୍କୁ ଟଙ୍କେ 60 ପଇସା, 66 ପଇସା ଭଳିଆ ପଡ଼ୁଛି। ମାନେ 1.5 ଟଙ୍କା ଆପଣ କହିପାରିବେ। ମାନେ ରାକ୍ଷୀ ଆପଣଙ୍କୁ 1.5 ଟଙ୍କାରେ ମିଳିବ। ଏଇଠି ଦେଖନ୍ତୁ, ଏଇଠି ଯେତିକି ରାକ୍ଷୀ ଅଛି ଆର ପ୍ରାଇସ୍ ହେଉଛି ମାତ୍ର 1.5 ଟଙ୍କା। ଏଗୁଡ଼ା ସବୁ କେତେ ଟଙ୍କା କ'ଣ?
ଏଇଟା 30 ଟଙ୍କା।
ଏଇଟା 30 ଟଙ୍କା 12ଟାକୁ।
ଏଇଟା ରହିବ 55 ଟଙ୍କା 12ଟାକୁ।
55 ଟଙ୍କା 12ଟାକୁ।
ଏଇଟା ଆସିବ ଦେଖ 60 ଟଙ୍କା 12ଟା।
60 ଟଙ୍କା 12ଟାକୁ।
ଏଇଟା ବି 60 ଟଙ୍କା 12ଟା।
60 ଟଙ୍କା 12ଟାକୁ।
ଏଇଟା ଆସୁଛି 45।
ମାନେ ଗୋଟା 5 ଟଙ୍କା ଲେଖା। ଆଉ ମାନେ 12ଟାକୁ ଆପଣ ସେମିତି ଭାବନ୍ତୁନି, ଏଇ ରାକ୍ଷୀଟା ଗୋଟା 5 ଟଙ୍କା ଲେଖା। ଏଠି ଦେଖିପାରୁଥିବେ।
ଏଇଟା 12ଟାକୁ 45 ଟଙ୍କା।
ଏଇଟା 12ଟାକୁ 45 ଟଙ୍କା। ତ ଏଇଭଳିଆ ଭେରାଇଟିର ଆପଣ ସବୁ ରାକ୍ଷୀ ଅଛି। ମାନେ ଯେଉଁମାନେ ଆକୁ ହୋଲସେଲ୍ କରିବା ପାଇଁ ଚାହିଁବେ, ତୁ ରଖିଛୁ?
ଲାଇଟ୍ ରାକ୍ଷୀ ଦେଖ।
ହର ମୁଁ ତ ବଢ଼ିଆ। ଆ ୱା, ଏଇଟା କେତେ ଟଙ୍କା?
20 ଟଙ୍କା।
ଆରେ ଛୋଟା ଭୀମ ରାକ୍ଷୀ ଅଛି 20 ଟଙ୍କା ମାତ୍ର। ଏଠି ଦେଖିପାରୁଥିବେ ଆମର ଛୋଟା ଭୀମ ରାକ୍ଷୀ। ଯାହାର ଛୋଟ ଭାଇ ଅଛି, ସେ ଲାଇଟ୍ ବାଲା ରାକ୍ଷୀ ନେଇ ଲଗେଇ ପାରିବ 20 ଟଙ୍କାରେ।
ଏଇଟା ମିକି ମାଉସ୍ ରାକ୍ଷୀ, ଏଇଟା କେତେ ଟଙ୍କା?
20 ଟଙ୍କା।
ଇଏ ମିକି ମାଉସ୍ ରାକ୍ଷୀ ବି ମାତ୍ର 20 ଟଙ୍କା। ଇଏ ଛୋଟା ଭୀମ ରାକ୍ଷୀ ମାତ୍ର 20 ଟଙ୍କା। ଏଠି ଦେଖିପାରୁଥିବେ। ବଢ଼ିଆ। ଆଉ କ'ଣ ଏଇ ଯେଉଁ ଡୋରେମନ୍ ରାକ୍ଷୀ?
10 ଟଙ୍କା।
ଡୋରେମନ୍ ରାକ୍ଷୀ ମାତ୍ର 10 ଟଙ୍କା। ଏଇଠି ଦେଖିପାରୁଥିବେ, ଏ ଦେଖନ୍ତୁ, ଡୋରେମନ୍ ରାକ୍ଷୀ ମାତ୍ର 10 ଟଙ୍କା। ଗୋଟେ ରବର ଦିଆହେଇଛି। ଆଉ ଏଇଟା ଲିଭେଇ ହେବ?
ହଁ, ଇରେଜର।
ଏଇଟା ଇରେଜରଟା ବି, ମାନେ ଏଇଟା ରାକ୍ଷୀ ପ୍ଲସ୍ ଇରେଜର। ଆପଣମାନେ ଦେଖିପାରୁଥିବେ, ଏଇଥିରେ ଆପଣ ଲିଭେଇ ବି ପାରିବେ, ଏଇଟା ଆପଣ ହାତରେ ଆମ ଛୋଟ ଛୁଆଙ୍କୁ ପିନ୍ଧେଇ ବି ପାରିବେ। ମୋବାଇଲ ଜିନିଷଟା। ଏଇଟା କେତେ ଟଙ୍କା?
ଏଇଟା 20 ଟଙ୍କା।
ଏଇଟା ବି 20 ଟଙ୍କା। ଆରେ ବଢ଼ିଆ ଅଛି ତ ସବୁ, 10 ଟଙ୍କା, 20 ଟଙ୍କା, ମାନେ ଇରେଜର ରାକ୍ଷୀ। ଏଇଟା ଆପଣ ଦେଖନ୍ତୁ, ପୁଳାଇ ଖଣ୍ଡ ମୁଁ ଆପଣ ଦେଖାଉଛି। ମାନେ ଏଗୁଡ଼ା ହେଉଛି 10 ଟଙ୍କା ହେଉଛି ଏହାର ପ୍ରାଇସ୍। ଏଗୁଡ଼ା ହେଉଛି ମାନେ ରବର ରାକ୍ଷୀ, ମାନେ ଏଥିରେ ଆପଣ ଲିଭେଇ ବି ପାରିବେ, ଏଥିରେ ଆପଣ ରାକ୍ଷୀ ବି ବାନ୍ଧି ପାରିବେ। ରବର ରାକ୍ଷୀ ଭାଇ, ଅଲଗା ପ୍ରକାର। ଏଇଟା ଗୋଟେ କ'ଣ? ଏଇଟା କେତେ ଟଙ୍କା?
ଏଇଟା 20 ଟଙ୍କା।
ଏଇଟା 20 ଟଙ୍କା ନା? ୟୁନିକର୍ନ ଇଏ କେତେ ଟଙ୍କା? ଇଏ ବି 20 ଟଙ୍କା। ପବଜି ଫବଜି କ'ଣ ଲେଖା ହେଇଛି। ଇଏ 20, ଇଏ ବି 20। ବାକି 10 ଟଙ୍କିଆ ଡୋରେମନ୍ ରାକ୍ଷୀଟା ହେଉଛି ବେଷ୍ଟ। ତାପରେ ଆହୁରି ବହୁତ ସାରା ରାକ୍ଷୀ ଅଛି, ଆପଣମାନେ ଆସିକି ଭିଜିଟ୍ କରି ଦେଖିପାରିବେ। ଏଇଟା ହେଉଛି ସବୁ ଲାଇଟ୍ ବାଲା ରାକ୍ଷୀ। ଏଇଠି ଆପଣମାନେ ଦେଖିପାରୁଥିବେ, ଏ ସବୁ ରାକ୍ଷୀରେ ମିକି ମାଉସ୍ ରାକ୍ଷୀ, ଏରା ସବୁ ଲାଇଟ୍ ଜଳିବ। ମୋବାଇଲ ଜିନିଷ ଗୁଡ଼ା ସବୁ। ଆଉ ଜଲ୍ଦି ଜଲ୍ଦି ଆସିକି ଆପଣ ଦେଖନ୍ତୁ। ଆଉ କିଛି ମୁଁ ଦେଖାଉଛି। ଏଇଗୁଡ଼ା ଚେନ୍ ଫେନ୍ ଦେଖିଲୁ, ଏଗୁଡ଼ା କ'ଣ ଅଛି? ତ ଏଇଠି ପୁଳାଏ ଖଣ୍ଡେ ଚେନ୍ ରାଖି ସେ ରଖିଛି। ଏଇଟା କେତେ? 20 ଟଙ୍କା?
30 ଟଙ୍କା।
30 ଟଙ୍କା ଲେଖା ମାତ୍ର। ମାନେ ସୁନା ଚେନ୍ ତୁ 30 ଟଙ୍କାରେ ବିକୁଛୁ। ଦେଖିପାରୁଥିବେ, ଫାଷ୍ଟ କପି 1 ଗ୍ରାମ ଗୋଲ୍ଡ ସେ ବିକୁଛି 30 ଟଙ୍କାରେ। ସବୁ ଫ୍ଲାଟ୍ 30 ଟଙ୍କା, 1 ଗ୍ରାମ ଗୋଲ୍ଡ। ଆଉ ଇଏ ହେଉଛି 1 ଗ୍ରାମ ସିଲଭର। ମାନେ ଲୋକ ସିଲଭରର ବି କପି ବାହାର କରିସାରିଲେଣି, ଆରି ଭଳିଆ କେତେଟା ଲୋକ। ଆଉ ଏହା ହେଉଛି କଥା। ଆଉ ତାପରେ ଆଉ କ'ଣ ଅଛି ଭେରାଇଟି? ଆଉ ଏ ଡବା ବାଲା ଟିକେ ଦେଖା, ଏଗୁଡ଼ା କ'ଣ ଅଛି? ଏଇଟା ସବୁ କେତେ ଟଙ୍କା କ'ଣ ଅଛି କହିଲୁ?
60 ଟଙ୍କା।
60 ଟଙ୍କା? 50 ଟଙ୍କା ଅଧିକ ହେଇଛି ଭାଇ, ଟିକେ ଭାଇ, ଟିକେ ଅଧିକ ହେଉଛି ମୋ ଭାଇ। ଏତେ ଟଙ୍କା କ'ଣ ଭାଇ ନେଉଛ? 50 ଟଙ୍କା ଖଣ୍ଡେ ସେ ଆପଣ ଆଇଲେ ନେବେ। ଏଇ ରାକ୍ଷୀଟେ, ଏଇ ଯେଉଁ ବକ୍ସ ଗୁଡ଼ା ନେଲେ ସେ 10 ଟଙ୍କା କାଟିବ ମୋ ପାଇଁ। ଆଉ ଏହା ହେଉଛି କଥା। ଆଉ କ'ଣ ଭେରାଇଟି ଅଛି? କ'ଣ ତ ସାଙ୍ଗ ଦୋକାନ, ତୁ ଗୋଟେ ରେଟ୍ ଫେଟ୍ କଟେଇବୁ, କ'ଣ ଏମିତି ହେଉଛି ମୁଁ ବୁଝିପାରୁନି।
ମୁଁ ଗୋଟେ କଥା କହିବାକୁ ଚାହୁଁଛି, ସେ ଯୋଉ 20 ଟଙ୍କିଆ ରାକ୍ଷୀ, 12ଟା 20 ଟଙ୍କା, ମାନେ ଇନଭେଷ୍ଟମେଣ୍ଟ 2 ଟଙ୍କା, ରିଟର୍ଣ୍ଣଟା ଟିକେ ଅଧିକ ହେଇଯାଉନି?
ହଁ, ବହୁତ ହେଇଯାଉଛି, ବହୁତ।
ଟିକେ ଅଧିକ ହେଇଯାଉଛି।
ବହୁତ ହେଇଯାଉଛି। ମାନେ କୋଉଠି ଗୋଟେ ଛପରି ଭଳିଆ ଚୁଟି କାଟି ଆଇଛି, ଦେଖନ୍ତୁ ଦେଖନ୍ତୁ, ମାନେ କ'ଣ ସିଏ ହେଇକି ଆଇଛି ଟିକେ ଦେଖିଲୁ ଟିକେ। ମାନେ ତା ନିଶଟା ଏଠି ର ର ର, ଟିକେ ର, ଟିକେ ର, ତା ନିଶଟା ଷ୍ଟାର୍ଟ ହେଉଛି ଏଠୁ, ସେ ଲୋକ କାଟି ଦେଇଛି ଏପର୍ଯ୍ୟନ୍ତ ଯାଏ। ଏଇଠି ଦେଖନ୍ତୁ, ଚୁଟି ଉଠିଲାଣି ଧୀରେ ଧୀରେ।
ସେଇଟା ଷ୍ଟାଇଲ୍।
ଷ୍ଟାଇଲ୍। ଏଇଟା 60 ଟଙ୍କା, ବଢ଼ିଆ ହେଇଛି ତ। 60 ଟଙ୍କିଆ ରାକ୍ଷୀ ଗୁଡ଼ା ଟିକେ କ୍ୱାଲିଟି ଅଛି ଯେ, କିନ୍ତୁ ଏଥିରେ ନାହିଁ, ଅଲଗା ରାକ୍ଷୀ ଗୁଡ଼ା ଥିବ। ଆଉ ଏଇଟା ମୋତେ ଲାଗୁ, ମାନେ ଏଇଟା ମୋତେ ବାସିଲାନି ସତ କଥା। ଯେହେତୁ ଆମ ଟୋକା ଦୋକାନଟା, ମୁଁ କ'ଣ ଆଉ କହିବି ଭଲ ବୋଲି? ମୋତେ ଏଇଟା ଲାଗିଲାନି 60 ଭଳିଆ। ଅଲଗା ଦେଖିବା। 40 ଟଙ୍କା, ଏଇଟା 40 ଟଙ୍କିଆ ଭଳିଆ ଲାଗୁଛି। ଟଙ୍କା ଏଇଟା 40 ଟଙ୍କିଆ ଭଳିଆ ଲାଗୁଛି ପୁରା। ଏଇ ଯେଉଁ ବକ୍ସଟା ବା 10 ଟଙ୍କା ଖଣ୍ଡେ ହେଇଥିବ, ବାକି ରାକ୍ଷୀ 10 ଟଙ୍କା, ଆଉ ସେ ତ ପ୍ରଫିଟ୍ 10 ଟଙ୍କା। ଏଇଟା ବଢ଼ିଆ ହେଇଛି, ଏଇଟା ବଢ଼ିଆ ହେଇଛି। ଏଇଟା କେତେ ଟଙ୍କା ରାଣା? ଏଇଟା ବଢ଼ିଆ ହେଇଛି ନା, ଏଇଟା ବଢ଼ିଆ ହେଇଛି ସତରେ, ଏଇଟା ବଢ଼ିଆ ହେଇଛି। ଏ ରାକ୍ଷୀଟା 40 ଟଙ୍କା ଆପଣ ଦେବେ, ଆପଣଙ୍କୁ ୱର୍ଥ ଇଟ୍ ଲାଗିବ। ଏଇଟା ବଢ଼ିଆ ହେଇଛି। ତାପରେ ଆମର ଏଇଟା ଗୋଟେ ଅଛି, ଏଗୁଡ଼ା କେତେ ଟଙ୍କା? ଇଏ ବି 40। ବକ୍ସ ଯେହେତୁ ପ୍ୟାକେଜିଂ ହେଇଯାଉଛି ତ କଷ୍ଟ ଅଧିକ ପଡ଼ୁଥିବ। ଏଇଠି ଜଣେ ଗଣେଶଙ୍କ ରାକ୍ଷୀ ଅଛି, ବଢ଼ିଆ ଲାଗୁଛି ଏଗୁଡ଼ା। ଏଇଟା ସବୁ 40 ଟଙ୍କିଆ, ୱର୍ଥ ଇଟ୍। ହଁ, ଇଏ ବି ଆମେ କିଛି କହିବିନି, ଆଉ ସାଙ୍ଗଟା ଖରାପ ଭାବିବ। ଇଏ କ'ଣ, ଇଏ କ'ଣ, ଏଇ ଛପରିକିରି ଇଏ କ'ଣ? ଦେଖନ୍ତୁ, ଏଗୁଡ଼ା 15 ଟଙ୍କା, ଏଗୁଡ଼ା 15 ଟଙ୍କା। ତ ଏଇଭଳିଆ ସବୁ ଅଛି। ତ ଜଲ୍ଦି ଜଲ୍ଦି ଆସିକି ଭିଜିଟ୍ କରନ୍ତୁ ଆମ ଟୋକାର ଦୋକାନ। ବାକି ଆମ ଭାଇଟା ଗୋଟେ ଦୋକାନ ଖୋଲିଛି, ଗୋଟେ ବଢ଼ିଆ ସବୁ ପ୍ରକାର ରାକ୍ଷୀ ରଖିଛି। ମେନ୍ କଥା ହେଲା ପଇସା ସେ ବଢ଼ିଆ ରଖିଛି। ଆଉ ଆପଣ ଯଦି ତାଠୁ ଏକ୍ସଟ୍ରା ବି ରାକ୍ଷୀ କିଣୁଛନ୍ତି, ମାନେ 10ଟା, 12ଟା, 15ଟା, ତାହେଲେ କିଛି ଡିସକାଉଣ୍ଟ ଦେବୁ ହେଲା। ତ ସିଏ ତ ଆପଣଙ୍କ ପାଇଁ କରିବ, ସେ ଆମ ଟୋକାଟା ଭଲ କରେ। ବାକି ଲୋକେସନଟା ଆମର ଆଉଥରେ କହିଲୁ କେଉଁଠି ଅଛି?
ଫିରିଙ୍ଗ ବଜାରରୁ ଫିରିଙ୍ଗ ବଜାରରୁ ଚୌଧୁରୀ ବଜାର ଗଲାବେଳେ ମାଣିକେଶ୍ୱର ଛକ, ଦୁର୍ଗା ମନ୍ଦିର ସାଇଡ୍।
ଜୋରେ କହ। ଠିକ୍ ଅଛି। ଶୁଣୁ, ଗୋଟେ କାମ କରିବି, ତୋ ନମ୍ବର ମୋତେ ଦେବୁ, ତୋ ନମ୍ବରଟା ମୁଁ ପକେଇଦେବି, ଯଦି କି ନ ପାଇଲେ କହିଦେ। ଏପଟକୁ ପଳେଇବା, ତ ମୋତେ ନମ୍ବରଟା କହିଦେ, ସେମିତି ଲୋକ ଇଜିଲି ତୋତେ କଣ୍ଟାକ୍ଟ କରିପାରିବେ। ନମ୍ବରଟା କହିଲୁ ତୋର।
7381164410।
ତ ଆପଣ ସେଇ ନମ୍ବରରେ ତାକୁ କଣ୍ଟାକ୍ଟ କରିଦେବେ। ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେଉଛି ନମ୍ବର, ଆପଣମାନେ ଆରାମସେ ଆସିକି ନେଇପାରିବେ ଏଠାରୁ। କାରଣ ମାନେ ଏଇ ଜିନିଷ ମାର୍କେଟରେ କେତେ କ'ଣ ତଥାପି ତୋ ହିସାବରେ?
ଲୋକ ଏଇଠୁ ନେଉଛନ୍ତି 30 ଟଙ୍କା, ଯେଉଁଟାକି ଆମେ 20 ଟଙ୍କା ଦେଉଛୁ, ସେଇଟା 30 ଟଙ୍କା, ଯେଉଁଟା 30 ଟଙ୍କା, 40 ଟଙ୍କା।
40 ଟଙ୍କା ତ 10
10 ଟଙ୍କା କମ୍ ଅଛି।
କମ୍ ଅଛି।
4 ଟଙ୍କା ଏମିତି ସବୁ।
ଆଚ୍ଛା, ତ ଯେହେତୁ ଆ ପାଖରେ ଆପଣ ଯଦି ବଲ୍କରେ ବି ନେଉଛନ୍ତି, ଆପଣ ଆଉ ଭଲ ମିଳିଯିବ। ଆଉ ଆମ ଟୋକାଟା କରିଛି, ଆପଣମାନେ ଯଦି ସପୋର୍ଟ ନ କରିବେ ଆଉ କିଏ କରିବ? ଏଇଆ ହେଉଛି କଥା।
ହିସାବରେ 12ଟା ନେଉଛନ୍ତି, ଯେଉଁଟା 20 ଟଙ୍କା ଅଛି, ସେଇଟା ଡଜନ ହିସାବରେ ସେଇଟା କମ୍ ଆସିବ।
କମ୍ ଆସିବ। ହଁ, ମାନେ ଅଧିକ ନେଲେ ରେଟ୍ ଆପଣ କମେଇକି ନେଇକି ଯାଇପାରିବେ ଆମ ଟୋକା ଦୋକାନ। ଆଉ ଏହା ହେଉଛି କଥା। ଆଉ ତ ଅବିକା ଟିକେ ଆମେ ଯାଉଛୁ ଷ୍ଟାଡ଼ିୟମ୍ ଫାଡ଼ିୟମ୍ ଆଡ଼େ ଟିକେ ବୁଲାବୁଲି କରି ଆସିବୁ।
ଆଜି ହେଲା ଇଣ୍ଡିପେଣ୍ଡେନ୍ସ ଡେ। ମାନେ ଆଜି ଦେଖିବ ସବୁ ଯେମିତି ସବୁ ଚ୍ୟାନେଲରେ ଇଣ୍ଡିଆ ପାକିସ୍ତାନ ମାଡ଼ ଉପରେ ସବୁ ମୁଭି ଏକା ଦିଏ ନର୍ମାଲ। କିନ୍ତୁ ଆମେ ତ ସ୍ୱାଧୀନ ଇଂରେଜ ଠାରୁ ପାଇଥିଲୁ।
ଏଇ ଯୋଉ କଥାଟା ତୁ କହିଲୁ, ମୁଁ ଏଟା ଆଜି ରିଲ୍ସ ଦେଖିଛି, ବୁଝିପାରିଲୁ? ରିଲ୍ସରୁ ଦେଖିକି ଗୋଟେ ଗାଲୁଆ ପାଇଲା ଆଉ ଗୋଟେ କହିଲା ଗୋଟେ, ଆଜି ମୁଁ ରିଲ୍ସରେ ଏଇ ଜିନିଷଟା ଦେଖିଛି। ହଁ, ତୁ ଆମର ଅଗଷ୍ଟ 15ରେ ଛୁଆବେଳେ ନା, ଏବେ ବି ତୁ ଛୁଆ ଅଛୁ, ମାନେ ଛୁଆବେଳେ ତୁ କ'ଣ କରୁଥିଲୁ? ପାଖକୁ ଆ, ପାଖକୁ ଆ, ପାଖକୁ ଆ, ଶୁଭା ଯାଉଛି।
ସ୍କୁଲ ଯାଉଥିଲି। ସ୍କୁଲରେ କ'ଣ ଡ୍ରିଲ୍ ଫ୍ରିଲ୍ ହୁଏ ହେଲା, ମୁଁ ବାଜା ବଜାଏ ଡ୍ରିଲ୍ରେ।
ଆଚ୍ଛା, ଜୋରେ କହ, ଜୋରେ କହ, ଶୁଭିବନି, ଜୋରେ କହ।
ଡ୍ରିଲ୍ରେ ବାଜା ବଜେଇ ସାରିକି ଗୋଡ଼ ହାତ କାଟିବା ପରେ ଛାଡ଼ିଦେବି ବାଜା, ଆଉ ଆଗକୁ ଦେଇ ଦେଇକି ଆସିକି ବୁନ୍ଦି ସେଉ ବସିକି ଗୋଟେ କଣରେ ଖାଇବି ଆଉ।
ମାନେ ଏତିକି, ଆଉ କିଛି ନାହିଁ?
ଟିକେ ଲାଗିବ, ସାଙ୍ଗ ଫାଙ୍ଗ ସେୟାର।
ସାଙ୍ଗ ଫାଙ୍ଗ ସହିତ କାହା ସହିତ ସେୟାର କରିହେବନି।
ବୁନ୍ଦିକୁ
ଏଇ ତମର ଅଗଷ୍ଟ 15 ଏକ୍ସପିରିଏନ୍ସ ଛୁଆବେଳର ଟିକେ କୁହ। ପାଖକୁ ଆସ ଟିକେ, ଏତେ ତମେ ମାନେ ଗେଲେଇକି ତମ ସ୍ତ୍ରୀ ସାଙ୍ଗେ କଥା ହେଲା ଭଳିଆ ହେଲେ ହବନି, ପାଖକୁ ଆସ।
ମୁଁ ଥିଲି 14ରେ, ତ ସେତେବେଳେ ଆମର ବସ୍ ଗୋଟେ ଆସେ, ବସ୍ ପୁରା ସଜା ହେଇଥିବ, ବସ୍ରେ ଆମେ ଯାଉ, ପୋଲିସ ବସ୍ରେ ଆମେ ଯାଉଥିଲୁ ସ୍କୁଲ। ତାପରେ ଏଠିକା ସେତେବେଳେ ସେ ସଜାସଜି ହେଇଥାଏ, ତାପରେ ସ୍କୁଲରେ ସେଉ ବୁନ୍ଦି ଖିଆ ହୁଏ, ଏଇଟା ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା। ତାପରେ ଏଠି ଯେତେବେଳେ, ସେତେବେଳେ ଏଠି ହେତୁ ନଥିଲା, ଏଠି ହେତୁ ପାଇଲା ପରେ ମୁଁ ଯେତେବେଳେ ଆସିଲି ଏଠିକି, ତ ଏଠିକାର ଖାସିୟତ ଅଛି, ସ୍କୁଲରେ ପୁରା ତା ପୂର୍ବ ଦିନ ଆମେ ଦେଖିକି ଆସିବୁ ସେଉ ବୁନ୍ଦି ଛଣା ହେଉଥିବ, ବାସ୍ନା ଆସୁଥିବ, ସେଉ ବୁନ୍ଦି ଛଣା ହେଉଥିବ।
ମାନେ ତମ ସ୍କୁଲରେ ଗୋଟେ ଛେଉ ବୁନ୍ଦି କିଣିକି ଆଣିପାରିବେନି, ସେ ଛାଣିବେ?
ଛାଣନ୍ତି ଏଠି।
ହଁ, ସେଠୁ?
ମାନେ ତୁଳସୀପୁର ଯିଏ ଥିବେ ସେ ଜାଣିଦେବେ, ମାନେ ପାଲ ପଡ଼ିକି ସେଉ ବୁନ୍ଦି ଛଣା ହୁଏ। ଆଉ ସକାଳୁ ଆମର ଡ୍ରେସ୍ କୋଡ଼୍ ମାନଙ୍କର ହେଇଥିଲା, ମାନେ ଯାହାର ହେଇଥିବ, ମାନେ ରିବନ୍ ଯଦି ବାନ୍ଧିଲ ବାନ୍ଧିଲ କି ପତାକା ଧରିକି ଆସିବ ଯଦି ଆସିବ, ଆସି ସବୁ ଲାଇନ୍ରେ ଠିଆ ହେଇଥିବୁ, ଅତିଥି ଆସିବେ, ଭାଷଣ ଦେବେ, କିନ୍ତୁ ମନଟା ଥିବ ସେଉ ବୁନ୍ଦି ପାଖରେ, ସେଉ ବୁନ୍ଦିଟା ଖିଆ ହେବ। ତାପରେ ଘରକୁ ଆସି ଘରେ ବାବା ପୋଲିସ, ତ ବାବାଙ୍କର ପରେଡ଼ ହୁଏ ସବୁବେଳେ ଷ୍ଟାଡ଼ିୟମରେ ଅଗଷ୍ଟ 15 ଇଏରେ, ତାଙ୍କର ସେଠି ବଢ଼ିଆ ଜଳଖିଆ ମିଳେ ପରେଡ଼ ସରିଲା ପରେ, ସେଟାକୁ ବି ଅପେକ୍ଷା କରିକି ଥିବ, ତାପରେ ସେଟା ଖିଆ ହେବ, ତାପରେ ବସିକି ଆମର ଟିଭିରେ କେଉଁ ପ୍ରୋଗ୍ରାମ୍ ହଉ ତାକୁ ଦେଖିବ, ଆଉ ତାପରେ ତ ସାଇକେଲରେ ପତାକା ବାନ୍ଧିଲା, ବୁଲିଲ ଘିର ଘିର ହେଇକି ଆଉ।
ତ ମୋର ଏକ୍ସପିରିଏନ୍ସ କିଛି ଏଇଭଳିଆ, ମାନେ ସ୍କୁଲ ମୁଁ ଯାଏ ନାହିଁ, ସ୍କୁଲ ମ୍ୟାକ୍ସ ଟୁ ମ୍ୟାକ୍ସ ଥରେ ଦୁଇଥର ମୁଁ ଯାଇଥିବି ସ୍କୁଲ। ସେତେବେଳେ ଗଲାବେଳକୁ କ'ଣ ପାଇଁ ନା ସ୍କୁଲରେ ଯେଉଁ ଡ୍ରିଲ୍ ଫିଲ୍ ପ୍ୟାରେଡ଼ ଫ୍ୟାରେଡ଼ ସବୁ ହୁଏ, ସେ ମୋତେ ସେଥିରେ କେବେ ପୁରାନ୍ତିନି। ମାନେ ମୁଁ ତ ସହଜ ପତଳା ଛୁଆଟା, ଆପଣ ଜାଣିଥିବେ, ତ ସେ ସେଇଥିପାଇଁ ମୋତେ କୁହନ୍ତି ତୁ ଏନ୍ସିସିରେ ଯାଇପାରିବୁନି, ପ୍ୟାରେଡ଼ ଫ୍ୟାରେଡ଼ କରିପାରିବୁନି, ତ ତୁ ତା ଦେହରେ ପଶନା। ତ ଯେହେତୁ ମୋତେ ସ୍କୁଲରେ ମନା କରନ୍ତି ତୁ ପଶନା, ତ ମୁଁ ଆଉ ଯାଏ ନାହିଁ ସ୍କୁଲ। ଥରେ ଯାଇଥିଲି, ଦେଖିଥିଲି କ'ଣ ଏମିତି ସବୁ ସଜାସଜି ପତାକା ଫତାକା କରିଛନ୍ତି, ପୁରା ଫ୍ଲାଗ୍ ହୋଷ୍ଟିଂ ହେଲା, ଗୋଟେ ଲେଖା ପୁଡ଼ିଆ ଦେଲେ। ଆମ ପୁଡ଼ିଆ ପୁଣି ଆମର ଏସ୍ସିବି ମେଡ଼ିକାଲ ପବ୍ଲିକ୍ ସ୍କୁଲ, ତ ସେଠି ଆମର ସେଉ ବୁନ୍ଦି ଅଳ୍ପ ଦିଆ ହୁଏ, ଲଡ଼ୁ ଦିଆ ହୁଏ, ତ ଗୋଟେ ଲେଖା ଲଡ଼ୁ ଆମେ ଖାଇକି ଆସିବୁ। ତ ଥରେ ଯେତେବେଳେ ମୁଁ ଏକ୍ସପିରିଏନ୍ସ କରିଦେଲି ଏଇଭଳିଆ ଜିନିଷ, ତ ମୁଁ ସେଠୁ ଆଉ ଗଲି ନାହିଁ। ମୁଁ ଯାଏ ମୋ ମମି ସ୍କୁଲ, ତ ମୋ ମମି ବି ସ୍କୁଲରେ ଟିଚର୍ ଅଛି। ତ ମମି ସ୍କୁଲରେ କ'ଣ ହୁଏ, ଛୁଆ ଅଳ୍ପ, କିନ୍ତୁ ତାଙ୍କ ଟିଚର୍ମାନଙ୍କ ପାଇଁ ସବୁ ବଢ଼ିଆ ପ୍ୟାକେଟ୍ର ସବୁ ବରା, ଆଳୁଚପ, ସିଙ୍ଗଡ଼ା ପୁରା ବଢ଼ିଆ ହେଇଥାଏ, ପୁରା ଫ୍ରେଶ୍ ଗରମ ଗରମ ହେଲା। ଫ୍ଲାଗ୍ ହୋଷ୍ଟିଂ ସରିବ, ଛୁଆଙ୍କୁ ସେଉ ବୁନ୍ଦି ବଣ୍ଟା ହେଲା, ମୋର ଅଲଗା ମୁଁ ସେଉ ବୁନ୍ଦି ରଖିଦେଇଥିବି, ମାନେ ସେଉ ଅଲଗା ବୁନ୍ଦି ଅଲଗା, ଛୁଆଙ୍କୁ କ'ଣ ସେଉ ବୁନ୍ଦି ଗୋଳେଇକି ଦିଆହେବ, ତ ମୋର ସେଉ ବୁନ୍ଦି ଅଲଗା ଥୁଆ ହେଇଥିବ। ମୁଁ ଯିବି ସେଉ ବୁନ୍ଦିଟାକୁ ଧରିବି, ପ୍ୟାକେଟ୍ ସମସ୍ତଙ୍କ ପାଇଁ ଦୁଇ ଦୁଇଟା ହେଇଥିବ, ତ ମୋ ପାଇଁ ମୁଁ କ'ଣ କରିବି, ମମିର ମୋର ଦୁଇ ଦୁଇ ଚାରି, ଚାରିଟା ପ୍ୟାକେଟ୍ ଧରିବି, ସେଉ ବୁନ୍ଦି ଧରି ଆସି ଘରେ ଦିଦିର ମୋର ବସିବୁ, ସେଉ ବୁନ୍ଦି ତିକ ସଫା କରିବୁ, ତାପରେ ବରା ଆଳୁଚପ ସବୁ ସଫା ହେବ, ତାପରେ ଏ ଟିଭିରେ ଯେଉଁ ସବୁ ପ୍ୟାରେଡ଼ ଫ୍ୟାରେଡ଼ ଦିଏ ସେଗୁଡ଼ା ସବୁ ବସି ଦେଖୁ, ଏମିତି କରୁ। ବାକି 4ଟା ବେଳେ ଯେମିତି ରଶ୍ମି ଭାଇ କହିଲେ, ସେତେବେଳେ ସାଇକେଲ ଫାଇକେଲ ତ ଥିଲା, ଗାଡ଼ି ଫାଡ଼ି ତ ନଥିଲା, ସାଇକେଲରେ ଗୋଟେ ପତାକା ବନ୍ଧା ହେବ, ₹2, ₹2 ଭିତରେ ଯେତିକି ହେବ, 2 ଟଙ୍କାରୁ ଅଧିକ ଦିଅନ୍ତି ନାହିଁ ଘରେ ପତାକା ପାଇଁ, ତ ₹2 ଲାଷ୍ଟ। ଆଉ ସେତେବେଳେ ଗୋଟେ ଚୁଲ୍ ଥିଲା କି ଘର ଉପରେ ଗୋଟେ ବଡ଼ ପତାକା ବନ୍ଧା ହେବ, ତ ତା ପାଇଁ ଯେତେବେଳେ ମୁଁ ଘରେ ଯାଇ ପଇସା ମାଗି 200-300 ଟଙ୍କା ଦିଅ, ସେ ଦିଅନ୍ତି ନାହିଁ। ସେ କୁହନ୍ତି ତୁ 200-300 ଟଙ୍କା ଖର୍ଚ୍ଚ କରି ତାକୁ ବାନ୍ଧିବୁ, ଗୋଟେ ଦିନ ଖୋଲା ହେଇଯିବ, ଲାଭଟା କ'ଣ ହେବ? ମୁଁ କହିଲି ହଁ ସେଇଟା ବି ଠିକ୍ କଥା, ଆଉ ଛାଡ଼। ମାନେ ସେତେବେଳେ ମୁଁ ସେ କଥା କୁହେନି, ସେତେବେଳେ ମୁଁ ରାଗିକି ତମ ତମ ହେଇ ବାପାଙ୍କ ପକେଟରୁ 10 ଟଙ୍କା ଚୋରି କରି ଛୁ ଗୋଟେ 2 ଟଙ୍କିଆ ପତାକା ଲଗେଇବି, ବାକି 8 ଟଙ୍କାର ବରା ପିଆଜ ସବୁ ଖିଆ ହେଇଯିବ, ନିର୍ଘାତି ହେଇକିରି ବୁଲିବୁ, ବୁଲିକି ଆସି ପୁଣି ଶୋଇଲୁ। ତା ପରଦିନ ସକାଳୁ ଉଠି ସ୍କୁଲ ଗଲୁ। ଆଉ ତା ପରଦିନ କିନ୍ତୁ ଯେଉଁ ସକାଳୁ ଉଠି ସ୍କୁଲଟା, ମାନେ ସେଇଟା ଟିକେ ମାନେ ମୁଣ୍ଡ ଖରାପ ହେଇଯାଏ। ମାନେ ଗୋଟେ ଦିନ ଏଇଟା ବଡ଼, ମାନେ ଏତେ ଲମ୍ବା ଛୁଟି, ତା ପରଦିନ ଦେଖିଲା ବେଳକୁ ପୁଣି ସ୍କୁଲ ଯା, ପାଠ ପଢ଼। ସେଠୁ ବୁଲାବୁଲି ପରେ ଆମେ ଟିକେ ଯାଉଛୁ ନରାଜ ବୁଲିବାକୁ, ତ ଅବିକା ଟିକେ ଯିବା ବୁଲିକି ଆସିବା। ରଶ୍ମି ହେରିକା କେହି ନାହାନ୍ତି, ସେ ଆସିଲେନି, ତାଙ୍କ ଗାଡ଼ିରେ ପେଟ୍ରୋଲ ଖର୍ଚ୍ଚ ହେବ, ସେଥିପାଇଁ ଆମେ ସବୁ ବ୍ୟାଟେରୀରେ ଯାଉଛୁ। ସମସ୍ତେ କହିସାରିଲେଣି, ତୁ କହ, ତୁ ଯେବେ ବି ସ୍କୁଲ ଯାଇଥିଲୁ ତୋ ଜୀବନରେ, ଯେବେ ବି ଦୀର୍ଘ 20 ବର୍ଷ ତଳେ ଯେଉଁ ତୁ ସ୍କୁଲ ଯାଇଥିଲୁ, ତୋ ସ୍କୁଲରେ ଇଣ୍ଡିପେଣ୍ଡେନ୍ସ ଡେର ସେଲିବ୍ରେସନଟା କେମିତିଆ ଥିଲା?
ଆମେ ସକାଳୁ 7ଟା ବେଳକୁ ଯାଉ ଡିଏଭି। ଲୋକ ହସିଲେଣି ଶୁଣିକି। ଯାଉ, ତାପରେ ତାଙ୍କର ସେ ଯେଉଁ ଦେଶ ରଙ୍ଗିଲା ରଙ୍ଗିଲା ଯାଉଛନ୍ତି ସବୁ ଝିଅମାନେ, ଆମେ ବସିକି ଥାଉ।
ତମେ ବସିକି?
ଆମେ ବସିକି ଥାଉ, ଦେଖୁଥାଉ।
ବସିଥାଅ। ଆଚ୍ଛା, ଝିଅ ପିଲାଙ୍କୁ ଦେଖିବାକୁ ଯାଅ।
ଆଚ୍ଛା, ଇଣ୍ଡିପେଣ୍ଡେନ୍ସ ଡେରେ ସ୍ପେଶାଲ କ'ଣ କର?
କିଛି ସ୍ପେଶାଲ ନଥାଏ।
ଖାଲି ଯାଅ, ଝିଅଙ୍କୁ ଦେଖିକି ପଳେଇ ଆସ।
ସ୍କୁଲ ସରିଲା ପରେ ସ୍ପେଶାଲଟା ବାହାରେ।
ଆଚ୍ଛା।
ସ୍କୁଲ ଚାଲିଲା ବେଳେ କିଛି ବାହାରେନି।
ତାଙ୍କର ସେଉ ବୁନ୍ଦିଆ ଦିଆଯାଏନି ହେଲା?
ନା, ଆମର 5 ଟଙ୍କିଆ ମଞ୍ଚ ଗୋଟେ ଦିଆଯାଏ।
5 ଟଙ୍କିଆ ମଞ୍ଚ ଗୋଟେ, ଇଂଲିଶ ଜିନିଷ। ଆଗରୁ କହିଲୁନି, ବନ୍ଦ କରିଦେଇଥାନ୍ତି। ହଉ, ଠିକ୍ ଅଛି। ତୋର ଆମର ଯୋଉ ତୁ ଧରା ପଡ଼ିଥିଲୁ କି ରେ ଯୋଉ ଇନଫୋସିଟିରେ? ଛାଡ଼, ମୁହଁ ଲୁଚେଇ ଦଉଛି ତ। ଆଉ ଶୁଣୁ, ଆମର କ'ଣ କହୁଛି କହିଲୁ, ଯୋଉ ଅଗଷ୍ଟ 15ର ତୋର ଛୁଆବେଳର ସ୍ମୃତି ଟିକେ କହ।
ଛୁଆବେଳର ସ୍ମୃତି, ଯେହେତୁ CBSE ଛୁଆ, ସେଟା ସେଉ ବୁନ୍ଦିଆ ତ ମିଳିବାର ନାହିଁ। ସମସ୍ତଙ୍କୁ ଗୋଟେ ଗୋଟେ।
ଓ, ତମେ ସେଉ ବୁନ୍ଦି ବାଲା ନୁହଁ? ହେ ଶଳା, ତମର ଏକ୍ସପିରିଏନ୍ସ କ'ଣ ଶୁଣିବେ ବଟ୍। ଆଚ୍ଛା ଶୁଣୁ, ସମସ୍ତେ ଅବିକା ଆମକୁ କହୁଛନ୍ତି, ରୁହ ରେ, ସମସ୍ତେ ଅବିକା ଆମକୁ କହିସାରିଲେଣି କି ସେମାନେ ମାନେ ଇଣ୍ଡିପେଣ୍ଡେନ୍ସ ଡେରେ ଛୁଆବେଳେ କ'ଣ ସ୍ପେଶାଲ କରୁଥିଲେ। ତ ତୁ କ'ଣ ସ୍ପେଶାଲ କରୁଥିଲୁ କହ।
ଏମିତି କିଛି ନାହିଁ, ସାଙ୍ଗମାନେ ଯାଉଥିଲେ ବୋଲି ଯାଉଥିଲି।
ମାନେ ସାଙ୍ଗମାନଙ୍କ ସହିତ ଯାଇ ଗୋଟେ ଖଟି ଆଉ।
ହଁ, ସେଇଆ।
ଏଇଆ ଦେଶ ରଙ୍ଗିଲା ଏଠି ନାଚୁଥାଉ, ଦେଖିବ ଟିକେ ତାଙ୍କୁ, ବୁଲାବୁଲି କରିବ।
ଏମିତି କିଛି ନାଚୁନଥିଲୁ ଆମର, ସେମିତି କିଛି ହୁଏ।
ତମର କିଛି ହୁଏ ନାହିଁ ଫଙ୍କସନ୍ କିଛି ଭଲ ଭଲ?
ହୁଏ, କିନ୍ତୁ ମାନେ ଫ୍ଲାଗ ହୋଷ୍ଟିଂ ହୁଏ, ଗେଷ୍ଟ ଆସେ, ଡିବେଟ୍ ଦିଏ ଏଇଆ।
ଆଉ ବୁନ୍ଦି?
ବୁନ୍ଦି ଦିଅନ୍ତି, ନହେଲେ ସୋନପାମ୍ପୁଡ଼ି ଦିଅନ୍ତି ଏମିତି।
ସୁନପାମ୍ପୁଡ଼ି ଦିଅନ୍ତି ତ ତମର ଟିକେ ୟୁନିକ୍ ଦିଅନ୍ତି। ଆଉ ସମସ୍ତଙ୍କର ବୁନ୍ଦି ଦିଅନ୍ତି, କାହାର ମଞ୍ଚ ଚକୋଲେଟ୍ ଦିଅନ୍ତି, ତମର ଟିକେ ୟୁନିକ୍। ଆଉ ଅବିକା ଆମର ମେନ୍ ଜିନିଷ ଚା, ଆମେ ଏଠି ସମସ୍ତେ ପିଉଛୁ, ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ କ'ଣ ଟିକେ ବରା ଫରା ଟିକେ ଖାଇଦେଇକି କଟିଯିବ ନା କ'ଣ? ମୁଁ ଖାଲି ଠାକୁରଙ୍କୁ ଡାକୁଛି, ମୁଁ ଆଜି ଆଇଁଷ ଖାଉନି, ଏଟାକୁ ଆଇଁଷ ଖାଉଛି ଆଜି। ଇଏ ଝାଡ଼ା ହଉ, ସକାଳକୁ ତାର ସବୁ ଫିଟି ଯାଉ, ପାଣିଆ ପାଣିଆ ଛେରି ହଉ। ପ୍ରଭୁ ବାବା, ତମେ ଯେଉଁ ସତରେ ଅଛ, ତାହେଲେ ଇଏ ଝାଡ଼ା ହବ। ହବୁ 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 ହବୁ, ଦେଖ, ଆଜି ନହେଲେ କାଲି ହବୁ, କାଲି ନହେଲେ ପରଦିନ ହବୁ, ହବୁ, ସିଓର ହବୁ। ଛି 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 ଛି। ବରା ଆଉ ଏ ଚଟଣିଟା ଆଣିଲି, ସବୁ ଖାଇଲୁ। ସେ ଆଇଁଷ, ବାକି ସବୁ ଆମର ସାଧା। ଆଉ ଓକେ, ତ ସବୁ କାମ ସରିଲା ପରେ ଅବିକା ଆସିଲା ଆମର ମୁଭି ରିଭ୍ୟୁ। ତ ଏଇଟା ହେଉଛି ମୋ ଅନେଷ୍ଟ ରିଭ୍ୟୁ, ମୁଁ ଯେଉଁଟା ଆପଣଙ୍କୁ ଦେବି, ମୋ ପର୍ସନାଲ୍ ଫିଲିଂ ହେଉଛି ଏଇଟା। ମାନେ ମୁଭିର କିଛି ଆଗ ପଛ ନାହିଁ। ଜନ୍ ଆବ୍ରାହମ ଗୋଟେ ସୋଲଜର ଥିଲା, ତା ସ୍ତ୍ରୀକୁ ଜଣେ ମାରିଦେଲେ, ସେ ଲୋକଟାକୁ ମାରିଦେଲା, ତା ଲାଗି ତାକୁ ମାନେ ସସ୍ପେଣ୍ଡ କରିଦେଲେ। ସେ ପଳେଇ ଆସିଲା ତା ସ୍ତ୍ରୀର ଗାଁକୁ। ତା ସ୍ତ୍ରୀର ଗାଁରେ ଛୋଟ ଜାତି ଆଉ ବଡ଼ ଜାତିଙ୍କ ଭିତରେ ଟିକେ ମତଭେଦ ଥିଲା। ତ ସେଠି ଗୋଟେ ଝିଅଟା ଥିଲା ଯିଏକି ବକ୍ସିଂ ଶିଖିବାକୁ ଚାହୁଁଛି, କିନ୍ତୁ ଯେହେତୁ ଛୋଟ ଜାତି ତାକୁ ଶିଖେଇ ଦେଉନାହାନ୍ତି। ତା ଭାଇ ଛୋଟ ଜାତିର, ତେଣୁ ସିଏ ଗୋଟେ ବଡ଼ ଜାତିର ଝିଅକୁ ଭଲ ପାଉଛି। ତ ତାଙ୍କ ଗାଁର ମୁଖିଆ ଯିଏ, ତା ଭାଇକୁ ଆଉ ସେ ବଡ଼ ଜାତିର ଝିଅକୁ ଦୁଇ ଜଣଙ୍କୁ ମାରିଦେଉଛି। ଏ ଝିଅ ସେ ଲୋକ ପ୍ରତି ଆକ୍ସନ୍ ନେବାକୁ ଚାହୁଁଛି, ନେଇପାରୁନି। ଜନ୍ ଆବ୍ରାହମ ତାକୁ ହେଲ୍ପ କରୁଛି। ଫିଲ୍ମ ଭିତରେ ଝିଅ ବକ୍ସିଂ ଶିଖୁଛି, କିନ୍ତୁ ବକ୍ସିଂ କେଉଁଠି ବି ସେ କରିଲାନି। ଖାଲି ଲାଷ୍ଟକୁ 5ଟା ପଞ୍ଚ ସେ ମାଇଲା, ହୁକ୍, ଅପର କଟ୍, ଲୋୟର କଟ୍, କ'ଣ 5ଟା ମାଇଲା। ମାନେ ଜନ୍ ଆବ୍ରାହମ ତାକୁ କାହିଁକି ହେଲ୍ପ କଲା, ମାନେ କ'ଣ ଦରକାର ଥିଲା, କିଛି ଜଣାପଡ଼ୁନାହିଁ। ଆଉ ଜାତି ଧର୍ମକୁ ହେଇକି ଜିନିଷଟା ହେଇଛି, ମାନେ ଯେଉଁଟାକି ଆଉ ଟିକେ କିଛି ବର୍ଷ ପୂର୍ବରୁ ଯଦି ହେଇଥାନ୍ତା, ତାହେଲେ ଲୋକ ସପୋର୍ଟ ବି କରିଥାନ୍ତେ। କିନ୍ତୁ ଅବିକା ମାନେ ସେ କିଛି ବି ଗୋଟେ କରିଦେଇଛନ୍ତି। 2.5 ଘଣ୍ଟାର ଫିଲ୍ମ ଯେଉଁଟାକି 1.5 ଘଣ୍ଟାରେ ବି ସରିଯାଇଥାନ୍ତା, ଅଯଥାରେ କିଛି ଜିନିଷ ପୂରେଇକି ତାକୁ ଷ୍ଟ୍ରେଚ୍ କରିଛନ୍ତି ଫିଲ୍ମକୁ। ମାନେ ମୁଁ କିଛି ବୁଝି ହିଁ ପାଇଲିନି କି କାହିଁକି। ମାନେ ଆପଣଙ୍କୁ ଏମିତି ଲାଗିବ କି ଇଣ୍ଟରଭାଲ୍ ହଉ ହିଁ ନାହିଁ, 1.5 ଘଣ୍ଟା ପରେ ଇଣ୍ଟରଭାଲ୍ ଅଛି। ହଲ୍ରେ ଲୋକ ନଥିଲେ, ମୋରି ଭଳିଆ କେତେଟା ଲୋକ, 15ଟା ଖଣ୍ଡେ ଲୋକ ଥିଲେ ହଲ୍ ଭିତରେ। ମୁଁ ମାନେ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ତ ଶୋଇ ଶୋଇକି ଦେଖିଲି, ଇଣ୍ଟରଭାଲ୍ ପରେ ମୋର ଆଉ ହେଲାନି। ମୁଁ କହିଲି ନା, ଆଉ ହେବନି, ଚାଲ। ଇଣ୍ଟରଭାଲ୍ ପରେ ଅଧଘଣ୍ଟା ଦେଖିଲା ପରେ ମୋର ଆଉ ପେସେନ୍ସ ରହିଲାନି, ତ ଆମେ ସବୁ ପଳେଇ ଆଇଲୁ। କୋର୍ଟ ଭିତରେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, କୋର୍ଟ ଭିତରେ ଫାଇଟିଂ ହେଉଛି ନା, ସେଠି ଗୋଟେ ପୋଲିସ ଅଛି ନା ସେଠି କନେଷ୍ଟବଳ ଅଛି, କେହି ନାହାନ୍ତି, ନା ମିଲିଟାରୀ ବାଲା, ଇଏ ସିଏ କେହି ନାହାନ୍ତି। କୋର୍ଟ ତ ଘର କଥା, କେହି ନାହାନ୍ତି ସେଠି। କୋର୍ଟ ବାହାରେ ଗୁଣ୍ଡା ମାରୁଛି ଜନ୍ ଆବ୍ରାହମକୁ। ଆଉ ଆମ ଜନ୍ ଭାଇଙ୍କର ତ ବିହେଭିଅର ଆପଣମାନେ ଦେଖିଥିବେ ଫ୍ୟାନ୍ ମାନଙ୍କ ସହିତ। ଯଦି ଆମ ଜନ୍ ଭାଇ ସାଙ୍ଗରେ କିଏ ଫଟୋ ଉଠାଇବାକୁ ଗଲା, ସେ ଫୋନ୍ ଫୋପାଡ଼ି ଦେବେ। ତାଙ୍କ ପାଖରେ ଯଦି କିଏ ଠିଆ ହେଲା, ସେ ତାକୁ ଧକ୍କା ମାରିବେ। ତ ଜନ୍ ଭାଇଙ୍କର ବିହେଭିଅର, ଆଟିଟ୍ୟୁଡ଼ ବାହାରେ ଯାହା, ଫିଲ୍ମରେ ବି ସେଇଆ ଦେଖେଇଛନ୍ତି ସେ। ମାନେ it's like ଫିଲ୍ମରେ ଜନ୍ ଭାଇଙ୍କର ଦୁଇ ତିନିଟା ଡାଇଲଗ୍, ତାପରେ ଖାଲି ସେ ଆଖିରେ "ତୋତେ ମାରିଦେବି, ତୁ ଜାଣିନୁ ମତେ ମୁଁ କିଏ, ତୋତେ ମାରିକି ପିସ୍ ପିସ୍ କରିଦେବି।" ତାପରେ ଖାଲି ଖାଲି ଏମିତି, ମାନେ ଆଖିରେ ଆଖିରେ ଆକ୍ଟିଂ। କଥା କହିବା ଜନ୍ ଭାଇଙ୍କ ଦରକାର ନାହିଁ। ଜନ୍ ଭାଇ ସେ ପୁଣି କଥା କହିବେ? ହଁ, ତାଙ୍କ ଆଗରେ ତମେ କଥା କହିଲେ ଧକ୍କା ପକେଇଦେବେ।
ଭାବିକି ଯାଇଥିଲି କି ଫିଲ୍ମଟା କ'ଣ ଗୋଟେ ବଢ଼ିଆ ଗୋଟେ ହେଇଥିବ। ଯେଉଁ ଷ୍ଟୋରିଟାକୁ ଦେଖେଇଲେଣି, ସେଟା ଦେଖେଇବାକୁ ଚେଷ୍ଟା କରୁଛନ୍ତି, ସେଟା ଠିକ୍, ସେ ଷ୍ଟୋରି ଦେଖେଇବା କଥା, ହଉ ଠିକ୍ ଅଛି, ମୁଁ ବୁଝିଲି। କିନ୍ତୁ ସେ ଷ୍ଟୋରିକୁ ଜଷ୍ଟିଫିକେସନ୍ ମିଳିଲାନି। ମାନେ ଫିଲ୍ମ ଯେଉଁ ଭଳିଆ, ଆଉ ଜନ୍ ଭାଇଙ୍କର ତ ଯେଉଁ ଆକ୍ଟିଂ ବଢ଼ିଆ। ତ ଏଇଟା ଥିଲା ମୋ ପର୍ସନାଲ୍ ଓପିନିଅନ୍। ଯଦି ଆପଣ ମୋତେ ପଚାରିବେ କି ଭାଇ, ମୁଁ ₹180, ₹200, ₹250 ସେ ଫିଲ୍ମରେ ଖର୍ଚ୍ଚ କରିବି କି ନାହିଁ, ତ ମୁଁ କହିବି ନ କରିକି ଅପେକ୍ଷା କରିଯିବାଟା ବେଟର୍। ସ୍ତ୍ରୀ 2 ଯିବାଟା ଭଲ। ଅଧିକ ଟିକେ ପଇସା ପଛେ ଦିଅନ୍ତୁ, କିନ୍ତୁ ଆପଣଙ୍କୁ ସେ ଫିଲ୍ମରୁ କିଛିଟା ମିଳିବ। ଏଥିରେ କମେଡ଼ି ନାହିଁ, ଫାଇଟିଂ ଅଛି, ମାନେ ଯେଉଁଟାକି ଅନନେସେସରି ଫାଇଟିଂ। ମୁଁ ବା ଟୋଟାଲ୍ ଫିଲ୍ମ, ଆପଣ ଟ୍ରେଲର ବି ଦେଖିବେ, ମୁଁ ତାପରେ ଆସିକି ଟ୍ରେଲର ଦେଖିଲି, ମୁଁ ଆଗରୁ ଦେଖିନଥିଲି। ଟ୍ରେଲରରେ ମୁଁ ଆସିକି ଦେଖିଲି ସେ ଝିଅ ଖାଲି ବକ୍ସିଂ କରୁଛି, କିନ୍ତୁ ବକ୍ସିଂ ଟୋଟାଲ୍ ପୁରା ଫିଲ୍ମ ଭିତରେ ସେ ଲାଷ୍ଟକୁ 3 ସେକେଣ୍ଡ ପାଇଁ କରୁଛି। ଟ୍ରମାଟାଇଜ୍ଡ ହେଇଗଲି ପୁରା। ଆଉ ବାକି ଯିଏ ଜନ୍ ଭାଇଙ୍କର ପୁରା ଟ୍ରୁ ଫ୍ୟାନ୍, ଆପଣମାନେ ଯାଇକି ଦେଖିପାରିବେ। ବାକି ଫିଲ୍ମ ଯଦି ମୋତେ ରେଟିଂ ପଚାରିବେ, ତାହେଲେ ମୁଁ 5ରୁ 2 ଖଣ୍ଡେ ଦେବି। ମୁଁ ଆଉ ଥରେ କହୁଛି, ଏଇଟା କିଛି ବାଏସ୍ଡ ରିଭ୍ୟୁ ନୁହଁ, ମୋ ପର୍ସନାଲ୍ ରିଭ୍ୟୁ। ମୁଁ ଆପଣମାନଙ୍କୁ ଯେହେତୁ ଜଣାଏ, ମୁଁ ଜଣେଇଲି। ତାପରେ ଆପଣ ଯିବେ ନ ଯିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୋତେ ମୁଭିଟା ଏଇଭଳିଆ ଲାଗିଲା। ତାପରେ କଥା ହେଉଛି ରାକ୍ଷୀ ଦୋକାନ, ଯେଉଁ ମୁଁ ଟୋକାଟା କରିଛି, ମୋ ସାଙ୍ଗଟା କରିଛି। ଯଦି ଆପଣଙ୍କୁ ହୋଲସେଲରେ ବି ଦରକାର, ଆପଣ ତା ପାଖକୁ ଯାଇପାରିବେ। ଯଦି ଆପଣଙ୍କୁ ମାନେ ଗୋଟେ ଦୁଇଟା ରାକ୍ଷୀ ବି ଦରକାର, ଆପଣ ତା ପାଖକୁ ଯାଇପାରିବେ। ଏଇଟା କିଛି ବି ପେଡ୍ ଭିଡ଼ିଓ ନୁହଁ, କିଛି ବି ସ୍ପନ୍ସର୍ଡ ଭିଡ଼ିଓ ନୁହଁ, ଜଷ୍ଟ ସାଙ୍ଗଟା ତାର ଗୋଟେ ହେଲ୍ପ କରିବା ପାଇଁ। ଏହା ହେଉଛି କଥା। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ। ଆପଣମାନେ ଅଗଷ୍ଟ 15ରେ କ'ଣ କ'ଣ ସବୁ ଆପଣଙ୍କର ଫିଲିଂ ଅଛି, ଯଦି ଭାଇ ବୋଲି ମାନୁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରି ମୋତେ ଜଣେଇବେ। ରହିଲି, ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ।
ଧକ୍ ଧକ୍ ଧକ୍, ଆମ କଟକ ସହର ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।